ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୁଡି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିସ୍ ଡାଏରିଜ୍। ତ ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି। ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ତ ବାହାରି ପଡ଼ିଥିଲି, ଏବେ ବର୍ଷା ହେଉଛି। ବର୍ଷା ଛାଡ଼ିଲେ ମୁଁ ବାହାରିବି। ଆଉ ମୋ ସହିତ ଆଉ କିଏ କିଏ ଯାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ସେତେବେଳେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆମେ ଏବେ ଆସି ଗାଡ଼ିରେ ବସିଗଲୁ। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଆମେ କେଉଁଠି ଗୋଟେ ଭଲ ଜାଗା ଦେଖିକି ଟିକେ ଖାଇଦେବୁ ଆଉ ବର୍ଷା ଛାଡ଼ିଲେ ଯିବୁ। ଆମେ ଏଠି ଇଟଲି, ବରା, ତରକାରୀ ଖାଇଦେଲୁ। ତାପରେ ଗଲୁ ଟିକେ ମିଠା କିଣିବା ପାଇଁ, ମିଠା ନେଇ ଆସିଲୁ। ସାଙ୍ଗମାନେ, ବର୍ଷା ଜୋରସେ ହେଉଛି। ତ ମୁଁ ଆପଣମାନଙ୍କୁ କହିଥିଲି ଦୁଇ ଜଣଙ୍କ ସହ ଦେଖା କରିବି ବୋଲି। ଇଏ ହେଉଛି ମୋ ନାନୀ, ଆଉ ନାନୀ ପୁଅ ଏଠି ଶୋଇପଡ଼ିଛନ୍ତି। ବହୁତ ଥକି ଯାଇଛି ତ ଏଥିପାଇଁ ଶୋଇପଡ଼ିଛି। ଆଉ ଇଏ ହେଉଛି ମୋ ମଝିଆ ଭଉଣୀ ଜୁଇସ୍ ଦିଦି। ତ ଆମେ ତିନି ଭଉଣୀ, ମୁଁ ସବୁଠୁ ସାନ, କିନ୍ତୁ ଦେଖା ହୁଏ ସବୁଠୁ ବଡ଼ ଭଳିଆ। ତ ନାନୀ ଆଉ ପୁଅ ଉଠନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲରେ। ଚଣ୍ଡିଖୋଲରେ ଫେମସ୍ ପେଡ଼ା କେଉଁମାନେ ଖାଇଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ମା ପୁଅ ଉଠିଗଲେ। ଧନୁ ଉଠିକି ଏବେ ଚା ଟିକେ ପିଇଦେଲା, ଦେଇକି ଏବେ ପେପର ପଢୁଛି ନା ଧନୁ? ଧନୁ, ଟିକେ ହାଇ କହିଦେ। କେମିତି ରାଗି ଯାଉଛି। ଫାଇନାଲି ଆମେ ଆସିକି ସାହାପୁରରେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଆଉ ଅଳ୍ପ ବାଟ ରହିଲା। ନାନୀ, ତୁ କେତେ ଖୁସି ଅଛୁ ଆମେ ଯୋଉ ଜାଗାକୁ ଯାଉଛନ୍ତି? ବହୁତ ବହୁତ ଖୁସି ଅଛି ନାନୀ। ଆଉ ଧନୁ, ତୁ କେତେ ଖୁସି ଅଛୁ? ଧନୁ ବି ବହୁତ ଖୁସି ଅଛି, ସେ କିଛି କହିପାରୁନି। ଆଉ
ଚାଲ, ଆସିବାକୁ 5 ମିନିଟ୍ ଲାଗିବ।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ପୁରା। ଏଇଟା ଖରସ୍ରୋତା ନଈ।
ହଁ, କୁମ୍ଭୀର ବାହାରିଥିଲା ଥରେ।
ଆମ ନଈରେ କୁମ୍ଭୀର ବି ବାହାରିଥିଲା।
ଏଇଥିରେ ତ କୁମ୍ଭୀର ମାନେ ଆସିଯିବେ ଆଉ।
ତ ଦେଖିପାରୁଥିବେ ନଈରେ ପାଣି ବହୁତ ବଢି ଯାଇଛି।
ବାହାର ଦେଇ ଦେଇ ପଳେଇ ଆସିବ।
ବାବା ଏଠି ଠାକୁର ପୂଜା କରୁଛନ୍ତି। ଏଇଟା ଆମ ଠାକୁର ଘର।
ନମ କରିଦିଅ।
ମା, ତୁ କେତେ ଖୁସି ଅଛୁ ତ ନାତି ଆଜି ଆସିଛି?
ବହୁତ ବହୁତ ଖୁସି।
ତ ଫାଇନାଲି ସେ ଜାଗାଟା ହେଉଛି ଆମ ଘର। ମୁଁ ଆସି ଘରେ ପହଞ୍ଚିଗଲି।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ।
ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ବହୁତ ଖୁସି ଲାଗୁଛି ଘରକୁ ଆସିକି। ମୋ ମା ତା ନାତିକି ପାଇକି ତ ଆମକୁ ଭୁଲି ଗଲାଣି। ଆଉ ଧନୁ ଏବେ ଯାହା ଦେଖୁଛି ଖାଲି କହୁଛି ଦିଅ ମତେ ଖେଳନା ସବୁ। ତାକୁ ଏବେ ପୁରା ନୂଆ ନୂଆ ଲାଗୁଛି। ସେ ଖାଲି ହାତ ଦେଖାଉଛି, ମତେ ସେଇଟା ଦିଅ।
ଏଇଟା ମୋ ଝିଅ, ଦେଖିବ ମୋ ଝିଅ। ଏଇଟା ମୋ ଝିଅ।
ଏଇ କଣ୍ଢେଇଟା କି?
ମୋ ଭଳିଆ ଚୁଟି।
ହଁ।
ନେ ତୋ ଝିଅ, ଖେଳେ।
ଧନୁର ନୂଆ ଖେଳନା କି? ଲଡୁର ଖେଳ ଚାଲିଛି ମାଉସୀର।
ବର୍ଷା ଜୋରେ ହଉଥିଲା, ତାଙ୍କୁ ଯାଇକି ହଷ୍ଟେଲ ପାଖରୁ ନେଇକି ଆସିକି ତାପରେ ଟିକେ ମିଠା କିଣିଲୁ ପାହାଡ଼ରୁ ଫାଷ୍ଟାଗରେ।
ତ ଏଠି ନାତିକି ଖୋଇ ଦଉଛି ଆଈ, ଚାଲିଛି ତାଙ୍କର। ଆଉ ମୋ ଧନୁଟା କଣ ଖାଉଛି କି?
ଆମ୍ବ ଦେ, ସେ ଆମ୍ବ ମାଗୁଛି। ଭାତ ହାତରୁ ଖାଇଦଉଛି। ଆଈ ଖୋଇ ଦଉଛି କି ଧନୁ? ମାଛ ତରକାରୀ, ଭଜା, ଲେମ୍ବୁ, ଭାତ, ଆମ୍ବ, ତା ସହିତ ସାଲାଡ଼ ବି ଅଛି। ମା ଦବ। ଆଉ ଏଇଠି ମୋ ମା ଆଉ ଆମ ଧନୁ। ମାନେ ବହୁତ ଦିନ ପରେ ଆଜି ଘରର ଖାଇବା ତ ଆମେ ସମସ୍ତେ ମିଶିକି ଖାଉଛୁ, ବଢ଼ିଆ ଲାଗୁଛି। ନାନୀ, ବଡ଼ନାନୀ, ବାବା, ମୁଁ ଏବେ ଖାଉଛି। ଆଉ ବାଡ଼ି କଦଳୀ ପତ୍ରରେ ଆଇଁଷ ଖାଇବାର ମଜା କିଛି ଅଲଗା। ତା ସାଙ୍ଗରେ ମୋ ମାଆର ହାତ ରନ୍ଧା ମାଛ ତରକାରୀ ପୁରା ୟମି। ମୁଁ ଖାଇସାରେ ଆପଣମାନଙ୍କ ସହ ସେୟାର କରିବି ସବୁ ଆଗକୁ ଆଗକୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ସେ ବର୍ଷା ହେଉଛି। ତ ଲଘୁଚାପ ହେଇଛି, ଏଖିନା ଆହୁରି 2 ଦିନ ବର୍ଷା ହେବ। ସାଙ୍ଗମାନେ, ଧନୁ ଏଠି ଝରକା ଉପରେ ଚଢ଼ିକି ବର୍ଷା ପାଗକୁ ଏନ୍ଜୟ କରୁଛି। ଧନୁ, ବାବା ଏଠି ତାଙ୍କର ବସିକି ଅଫିସ କାମ କରୁଛନ୍ତି ଆଉ ଏମାନେ ସବୁ ଏଠି ବସିଛନ୍ତି। ଏଇଠି ବସିକି ମସ୍ତି କରୁଛୁ। ମା ଏଠି, ନାନୀ ବସିଛି, ବଡ଼ ନାନୀ ତଳେ ବସିଛି। ଆଉ କ'ଣ କରିବୁ, ମୁଁ ଏତେ ଜୋରସେ ବର୍ଷା ହେଉଛି, ଖାଲି ବସିବା କଥା। ଆଉ ଏଠି ପାକୁଲି ଖାଲି ବସିକି ଏ ଏ, ଏମିତି ହଉଛି।
ତାଳି ତାଳି ତାଳି। ତାଳି ତାଳି। ତାଳି ତାଳି, କାନା ତାଳି, କାନା ତାଳି, କାନା ମୁଣ୍ଡ।
ତ ଦେଖୁଛନ୍ତି ଧନୁ କେମିତି ରାଗୁଛି।
ମା ଲୋ, ମୁଁ ଗୋଟେ ସାଙ୍ଗକୁ ଏଇ
ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ like, share, subscribe and comment. ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।